ଏବେ ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା। ଖୁବ୍ ଶୀଘ୍ର ଏମାନଙ୍କର ବନ୍ଦ ହେବାକୁ ଯାଉଛି ରାସନ କାର୍ଡ଼। ଏନେଇ ସରକାରଙ୍କ ତରଫରୁ ଆସିଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟିଏ ରହିଛି, ତାହେଲେ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡ଼ଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ମଧ୍ୟ ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରଖିବା। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ ରାସନ କାର୍ଡ଼ରୁ। ମିଳୁଥିବା ସୂଚନା ଅନୁଯାୟୀ ବହୁତ ଲୋକଙ୍କ ସଂଖ୍ୟା ଅଛନ୍ତି ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ରାସନ କାର୍ଡ଼ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। ତେବେ ରାସନ କାର୍ଡ଼ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥିର ମଧ୍ୟ କରିଛନ୍ତି, ଯାହା ଆପଣ ଜାଣି ରଖିବା ଅତ୍ୟନ୍ତ ଜରୁରୀ। ଭାରତର ଅନେକ ଲୋକକୁ ଦେଖିବାକୁ ମିଳୁଛି ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନର ଲାଭ ମଧ୍ୟ ଉଠାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର 10 ଏକରରୁ ଅଧିକ ଜମି ଅଛି, ତେବେ ଆପଣ ରାସନ କାର୍ଡ଼ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ ଅଧିକ, ତେବେ ଆପଣ ମଧ୍ୟ ଏହି ରାସନ କାର୍ଡ଼ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଖୁବ୍ ଶୀଘ୍ର ଏମାନଙ୍କ ରାସନ କାର୍ଡ଼ ବାତିଲ ହେବାକୁ ଯାଉଛି। ବର୍ତ୍ତମାନ ନକଲି ରାସନ କାର୍ଡ଼ଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଆଉ ଏମାନଙ୍କର ରାସନ କାର୍ଡ଼ ହେବାକୁ ଯାଉଛି ବାତିଲ। ତେବେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ତା ଉପରେ ଚେକ୍ କରିପାରିବେ।